ମୁଁ ଏମିତି କ'ଣ ଭୁଲ କରିଛି? ପଇସା ନେଇ କୋଉ ହୋଟେଲରେ ଶୋଇଛି କି? ରାଣୀ ପଣ୍ଡା କାହା ସ୍ତ୍ରୀ ହେଇପାରିଲାନି, କାହାର ମା ହେଇପାରିଲାନି, କାହା ଘରର ବୋହୂ ହେଇପାରିଲାନି। ଏ ସମାଜ ରାଣୀ ପଣ୍ଡାକୁ ଏତେ ନିର୍ଯାତନା, ଏତେ ଯନ୍ତ୍ରଣା ଦେଲା। ଆପଣମାନେ କୁହନ୍ତୁ, ରାଣୀ ପଣ୍ଡା ଖରାପ ନା ଭଲ ଝିଅ? ଲୋକଙ୍କ ଦୁଃଖରେ ଠିଆ ହେଇଛି, ମତେ କୁହନ୍ତୁ ଓଡ଼ିଶାବାସୀ। ନମସ୍କାର ଓଡ଼ିଶାବାସୀ। ନମସ୍କାର, ନମସ୍କାର। ମୁଁ ଖରାପ ମଣିଷ, ମୁଁ ପୁରା ଖରାପ ମଣିଷ। ମୁଁ ସତରେ ମଞ୍ଚରେ ନଙ୍ଗଳା ହେଇନଥିଲି, ଜାଣିଶୁଣି ଡ୍ରେସ୍ ଖୋଲି ନଥିଲି, କୋଉ ଟୋକାର କାନ ବି କାମୁଡ଼ି ନଥିଲି, ତଥାପି ମୁଁ ବଦନାମ ଗଳିର ମହାରାଣୀ। ମୁଁ ପବ୍ଲିସିଟି ପାଇବା ପାଇଁ ଲୋକଙ୍କୁ ସାହାଯ୍ୟ କରିନି। ହୃଦୟରୁ କରିଛି, ହୃଦୟରୁ। ମୁଁ ଗରିବ, ମୁଁ ଗରିବ। ମୁଁ ବେଳେ ଖାଇଲେ ବେଳେ ଉପାସ ରହିଥିଲି। ସେଥିପାଇଁ ମୁଁ ଲୋକଙ୍କୁ ସାହାଯ୍ୟ କରିଥିଲି, ମନ୍ତ୍ରୀ ନେତା ପାଇଁ ନୁହଁ। କିନ୍ତୁ ମିଡ଼ିଆ ବାଲା ମିଛୁଟାରେ ମୋତେ ବଦନାମ କଲେ। ଯାତ୍ରାର କିଛି ମାଲିକ, କିଛି କଳାକାର ରାଣୀ ପଣ୍ଡାକୁ ବଦନାମ କଲେ। ରାଣୀ ପଣ୍ଡା ମଞ୍ଚରେ ଡ୍ରେସ୍ ଖୋଲିଥିଲା, ରାଣୀ ପଣ୍ଡା କାହା କାନ କାମୁଡ଼ିଥିଲା? ନାଇଁ ଆଜ୍ଞା, ରାଣୀ ପଣ୍ଡା କାହା କାନ ବି କାମୁଡ଼ିନି। ରାଣୀ ପଣ୍ଡା ଏତେ ଚିପ୍ ମଣିଷ ନୁହଁ। ମୁଁ ମାନୁଛି, ମୁଁ ମଞ୍ଚରେ ନଅଳାଇ ନାଚୁଥିଲି, କିନ୍ତୁ କେବେ ବି ଭୁଲିନି ମୁଁ ବାମୁଣ ଘର ଝିଅ। ମୋର ବ୍ରାହ୍ମଣର ସଂସ୍କାର, ଇଜ୍ଜତ, ପରମ୍ପରା ଅଛି, କେବେ ଭୁଲିନି। ଓଡ଼ିଶାବାସୀ, ମୋତେ ଜାଣି ଶୁଣି ବଦନାମ କରାହେଇଛି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ନାଟକ କରି ଦେଖେଇଲି ରାଣୀ ପଣ୍ଡାର ରିଅଲ ଲାଇଫ ଷ୍ଟୋରି। ତାପରେ ଦେଖେଇଲି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଯୋଉମାନେ ବି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖିବାକୁ ଯାଇଥିବେ, ସେମାନେ ଜାଣିଥିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ମଣିଷ ହିସାବରେ କ'ଣ।
ମୁଁ ଏମିତି କଣ ଭୁଲ କରିଛି? ପଇସା ନେଇ କୋଉ ହୋଟେଲରେ ଶୋଇଛି କି? ରାଣୀ ପଣ୍ଡା କାହା ସ୍ତ୍ରୀ ହେଇପାରିଲାନି, କାହାର ମା ହେଇପାରିଲାନି, କାହା ଘରର ବୋହୂ ହେଇପାରିଲାନି। ଏ ସମାଜ ରାଣୀ ପଣ୍ଡାକୁ ଏତେ ନିର୍ଯାତନା, ଏତେ ଯନ୍ତ୍ରଣା ଦେଲା। ବହୁତ ଜଣ ମେସେଜ ଆସୁଛି, ମୁଁ ପଢ଼ିପାରୁନି। ସରି, ସରି, ସରି। ଆପଣମାନେ କୁହନ୍ତୁ, ରାଣୀ ପଣ୍ଡା ଖରାପ ନା ଭଲ ଝିଅ? ଲୋକଙ୍କ ଦୁଃଖରେ ଠିଆ ହେଇଛି, ମତେ କୁହନ୍ତୁ ଓଡ଼ିଶାବାସୀ।